ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ। ସାରା ରାଜ୍ୟ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମହାଆଡ଼ମ୍ବରରେ ଉକ୍ତ ଦିବସକୁ ପାଳନ କରାଯାଇଛି। ତନ୍ମଧ୍ୟରୁ ଡାବୁଗାଁ ବ୍ଲକ ସଦର ମହକୁମା ଜୟନ୍ତ ନଗର ହନୁମାନ ମନ୍ଦିରରେ ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ମୁଖ୍ୟ ପୂଜକ ଚୈତନ୍ୟ ଦାସ ଓ ସହଯୋଗୀ ପୂଜକ ବ୍ରଜକିଶୋର ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ହନୁମାନ ମନ୍ଦିରରୁ ମହାପଟୁଆରରେ ପାଣି ଆଣିବା ପାଇଁ ମା ଠାକୁରାଣୀଙ୍କ ମନ୍ଦିର ବନ୍ଧରୁ ପାଣି ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସୂର୍ଯ୍ୟ ପୂଜା, ବୁଟୁ ଜେନାଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ, ହୋମଯଜ୍ଞ ଆଦି କରାଯାଇଥିଲା। କର୍ତ୍ତା ଭାବେ ଅନିଲ କୁମାର ବେହେରା ଓ ଅନିତା ବେହେରା, ହରେକୃଷ୍ଣ ନାୟକ ଓ ରଶ୍ମିତା ନାୟକ, କର୍ତ୍ତା ଭାବେ ଦେବରାଜ ପାତ୍ର, ସାନୁବାବୁ, ବିପ୍ଳବ ଜେନା, ପୁପୁନ ପଣ୍ଡା ପ୍ରମୁଖ ନିୟୋଜିତ ଥିବାବେଳେ ପୂଜା କାର୍ଯ୍ୟରେ ଗୋବିନ୍ଦ ପଣ୍ଡା, ବେଣୁଧର ମିଶ୍ର, ପ୍ରଶାନ୍ତ ପାଣିଗ୍ରାହୀ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜକଙ୍କ ମନ୍ତ୍ରର ସ୍ପଷ୍ଟ ଧ୍ୱନିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜୟନ୍ତୀ ନଗରଟି ଭକ୍ତିମୟ ପରିବେଶ ସୃଷ୍ଟି କରିଦେଇଥିଲା। ଉକ୍ତ ପୂଜାସ୍ଥଳୀକୁ ବରିଷ୍ଠ ବିଜେଡି ନେତା ଏମା ପାରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, କଂଗ୍ରେସ ନେତା ପ୍ରକାଶ ପଣ୍ଡା, ବିଜେପି ନେତା ନରେଶ ସିଂ, ନରୁ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ଉକ୍ତ ମନ୍ଦିର ପୂଜା କମିଟି ଦ୍ୱାରା କରାଯାଇଥିଲା। ସେହିପରି ବାଘବେଡ଼ା ମା ତାରିଣୀ ମନ୍ଦିର ପାଖରେ କମିଟିମାନଙ୍କ ଦ୍ୱାରା ଭକ୍ତବୃନ୍ଦଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।